କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୂପା ଗ୍ରାମର ବେଙ୍ଗପୂଜା ଛକ ନିକଟରେ ପୋଲିସ ପେଟ୍ରୋଲିଂ ସମୟରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଏଥିସହ 4 ଗୋଟି ବାଇକ୍ ମଧ୍ୟ ଜବତ କରିବା ସହ 3 ଜଣଙ୍କୁ ଗିରଫ ମଧ୍ୟ କରିଛନ୍ତି। ଦ୍ରୁତଗତିରେ କେତୋଟି ବାଇକ୍ ଆସୁଥିବା ଦେଖିବାକୁ ମିଳିଥିଲା। ପେଟ୍ରୋଲିଂ କରୁଥିବା ପୋଲିସ ଦେଖିବାକୁ ପାଇଥିଲେ। ରୂପରାର ଛକ ନିକଟରେ ସେମାନଙ୍କୁ ଅଟକାଇବା 7ଟି ବାଇକ୍ରେ ଯାଉଥିବା ବେଳେ ସେଠାରୁ ପୋଲିସ 4ଟି ବାଇକ୍କୁ ଧରିବାରେ ସଫଳତା ପାଇଛି। ସେମାନଙ୍କଠାରୁ 8ଟି ଗଞ୍ଜେଇ ଭର୍ତ୍ତି ବସ୍ତା ଜବତ କରିଛି। ତେବେ ରୋହନ ତାଣ୍ଡି, କମଣାର ସୁରେଶ ତାଣ୍ଡିଙ୍କୁ ପୋଲିସ ଗିରଫ କରିଛି। ଜବତ ଗଞ୍ଜେଇ 1 କ୍ୱିଣ୍ଟାଲ 55 କେଜି ହୋଇଥିବା ପୋଲିସ ସୂଚନା ଦେଇଛନ୍ତି। 4ଟି ବାଇକ୍ ମଧ୍ୟରୁ ଚାଳକମାନେ ବାଇକ୍ ଛାଡ଼ି ଫେରାର ମାରିଥିବା ବେଳେ ଜଣେ ପଡ଼ି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କଳାହାଣ୍ଡିରୁ ହେମସାଗର ସାହୁଙ୍କ ରିପୋର୍ଟ, VOD TV.